ଗଣିତ ପରୀକ୍ଷାରେ କପି ଯୋଗାଇବା ପାଇଁ କିଛି ମାନିଲେନି ଅଭିଭାବକମାନେ। ପରୀକ୍ଷା କେନ୍ଦ୍ରରେ ପଶିଯାଇ ଯୋଗାଇଲେ କପି। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଖୁଣ୍ଟକଟା ପରୀକ୍ଷା କେନ୍ଦ୍ରରେ। ବଡ଼ମ୍ବା ବ୍ଲକ ଖୁଣ୍ଟକଟା ନୋଡାଲ ହାଇସ୍କୁଲରେ ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ କପି ଯୋଗାଇବାକୁ ସ୍କୁଲ ଭିତରେ ପଶିଗଲେ ଅଭିଭାବକ। ଏନେଇ ଭିଡିଓ ଭାଇରାଲ ହୋଇଛି। କିଏ ସ୍କୁଲ ହତା ଭିତରେ ପଶି କପି ଯୋଗାଇ ଦେଉଛି ତ ଆଉ କେହି ପାଚେରୀ ଚଢ଼ି ହଲ୍ର ସ୍କାଇଲାଇଟ୍ ବାଟ ଦେଇ କାଗଜ ଫୋପାଡ଼ି ଦେଉଛି। ସେଣ୍ଟରରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ସ୍ଥିତିରେ ହାତ ଟେକି ଦେଇଥିଲେ। ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ସେଣ୍ଟରରେ ପଶିଗଲେ ଲୋକେ କିଭଳି ଦେଖିପାରିଲା ନାହିଁ ଏଆଇ କ୍ୟାମେରା? ଏଠି ପ୍ରଶ୍ନ ଉଠୁଛି କି ଏଥିପ୍ରତି ଶିକ୍ଷା ବିଭାଗର ଦୃଷ୍ଟି ଦେଉଛନ୍ତି ତ? ଶିକ୍ଷା ବିଭାଗର ଚରିତ୍ର ଏବେ ପଦାରେ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା କେବେ ଏହି ସ୍କୁଲ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଉଚ୍ଚ ଶିକ୍ଷା ବିଭାଗ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।